ଟଙ୍କିକିଆ ଚାଉଳ ମାଗଣା ହେବା ପରେ ଦର୍ଶକ ବନ୍ଧୁ, ଆଉ ମାଗଣା ଚାଉଳ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେବେ ବୋଲି ଘୋଷଣା କରିବା ପରେ ବିଧାୟକ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା କେମିତି ଥିଲା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଶୁଣି ନିଅନ୍ତୁ ଶ୍ରୀଯୁକ୍ତ ରାଉତରାୟ କ'ଣ କହିଛନ୍ତି।
ନବୀନ ବାବୁ 22 ବର୍ଷ ହେଲା ଯୁଆଡ଼େ ଯିବ, ଯେଉଁ ଗାଁକୁ, ଗୋଟିଏ ଆବାଜ, ଟଙ୍କିକିଆ ଚାଉଳ ସେ ଦେଉଛି। ଆଉ ସବୁ ଭୋଟ ପିଟୁଥିଲେ ସେଇଆଡ଼େ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଝୁପୁଡ଼ିଠୁ ଗାଁ ଗହଳି, ଆଦିବାସୀ, ହରିଜନ, ମାଇନରକୁ ସମସ୍ତେ କୁଡ଼ୁଥିଲେ। ଇଆଡ଼େ ଫ୍ରି ଦେଉଛି ଭାରତ ସରକାର, ମୋଦି ସରକାର। ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ। ନବୀନ ବାବୁ ଯେଉଁ 22 ବର୍ଷ ହେଲା ଟଙ୍କିକିଆ ଚାଉଳରେ ଯାଉଥିଲେ, ଏଥର ସେ ଧରା ପଡ଼ିଗଲେ। ଟଙ୍କାଟେ ତାଙ୍କର ଦବାର ନାହିଁ, କିଲେ ଚାଉଳ କାହାକୁ ଦବାର ନାହିଁ, ଖାଲି ଧୂଆଁ ବାଣ।
ଦର୍ଶକ ବନ୍ଧୁ, ଯେଉଁଦିନ ରାଜ୍ୟରେ 2 ଟଙ୍କାରେ ଚାଉଳ ବଣ୍ଟା ଆରମ୍ଭ ହୋଇଥିଲା, ସେଦିନର କଥାକୁ ଟିକେ ମନେ ପକାନ୍ତୁ। 2008 ମସିହାର କଥା। ରାଜ୍ୟରେ ବିଜେଡି ବିଜେପିର ମେଣ୍ଟ ସରକାର ଚାଲିଥାଏ। ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥାଆନ୍ତି। କେନ୍ଦ୍ରରେ ଉପା ସରକାର କ୍ଷମତାରେ ଥାଏ। ଏତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶକୁ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ଦେଉଥିବା ଚାଉଳକୁ ମାତ୍ର 2 ଟଙ୍କାରେ ରାଜ୍ୟବାସୀଙ୍କୁ ଯୋଗାଇ ଦେଇଥିଲେ। 2009 ମସିହାରେ ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ଏକାକୀ ମଇଦାନକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ବିଜେପି ମେଣ୍ଟରୁ ଅଲଗା ହୋଇଯାଇଥିଲା, କିନ୍ତୁ ବିଜେଡି ପୁଣି ଥରେ ସରକାରକୁ ଫେରିଥିଲା। ବିଜେପି ଅତି ଖରାପ ପ୍ରଦର୍ଶନ କରିଥିଲା। 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ସେହି ଚାଉଳକୁ 1 ଟଙ୍କା କରିଦେଇଥିଲେ ନବୀନ ପଟ୍ଟନାୟକ। ସେହି ଯୋଜନାରେ ଏପର୍ଯ୍ୟନ୍ତ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦିଆଯାଉଥିଲା। ଯେଉଁ ଚାଉଳ ପାଇଁ କେନ୍ଦ୍ର ସରକାର ଦେଉଥିଲେ 27 ଟଙ୍କା, ରାଜ୍ୟ ସରକାରଙ୍କର ଭାଗ ଥିଲା 2 ଟଙ୍କା, ଆଉ ଆପଣମାନେ ହିତାଧିକାରୀମାନେ ଦେଉଥିଲେ 1 ଟଙ୍କା। କିନ୍ତୁ ସବୁ ଶ୍ରେୟ ନେଉଥିଲେ ରାଜ୍ୟ ସରକାର। ଲୋକଙ୍କ ଭିତରେ ଧାରଣା ଏପର୍ଯ୍ୟନ୍ତ ରହିଛି, ନବୀନ ପଟ୍ଟନାୟକ ହିଁ ଟଙ୍କିକିଆ ଚାଉଳ ଦେଉଛନ୍ତି। ଏ ହେଉଛି ବିଜେଡି ସରକାର ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ, କାରଣ ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ସେମାନଙ୍କୁ ଯୋଗାଉଛନ୍ତି। ଲୋକଙ୍କୁ ବୁଝାଇବା ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ କେତେ, ସେ ନେଇ ବାରମ୍ବାର ବିଜେପି କହି ଆସୁଛି, ଲୋକଙ୍କୁ ବୁଝାଇ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ଶୀର୍ଷ ନେତାଙ୍କ ପର୍ଯ୍ୟନ୍ତ କେନ୍ଦ୍ର କେମିତି ଚାଉଳ ପାଇଁ ଅଧିକ ଟଙ୍କା ଦେଉଛି ବୁଝାଇବା ପାଇଁ ଅଙ୍କ କଷା କରାଯାଉଥିଲା ଆଉ ଲୋକଙ୍କ ପାଖରେ ତଥ୍ୟ ରଖାଯାଉଥିଲା। କିନ୍ତୁ ବିଜେପି ନେତାଙ୍କର କଥା ଓଡ଼ିଶା ଭୋଟରଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପକାଇ ପାରିନାହିଁ। ହେଲେ ଏଥର ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷ ଅବ୍ୟବହିତ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସାରା ଦେଶରେ ମାଗଣାରେ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରର ମୋଦି ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର ପ୍ରାୟ 81 କୋଟି ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରୁ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଲାଭବାନ ହେବେ। ସେମାନଙ୍କୁ ଚାଉଳ ପାଇଁ ଟଙ୍କାଟିଏ ବି ଦେବା ପାଇଁ ପଡ଼ିବ ନାହିଁ। ମାସିକ ମୁଣ୍ଡ ପିଛା 5 କିଲୋ ଲେଖାଏଁ ମାଗଣା ଚାଉଳ ମିଳିବ। ଟଙ୍କାଟାଏ ଆଉ ଦେବା ପାଇଁ ପଡ଼ିବନି, ମାଗଣା ଚାଉଳ ମିଳିବ। ଅର୍ଥାତ୍ ଏବେ ରାଜ୍ୟ ସରକାରଙ୍କର ମାତ୍ର 2 ଟଙ୍କାର ଯୋଗଦାନକୁ ଶେଷ କରିଦେଇ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଲୋକଙ୍କ ପାଖକୁ ସିଧା ବାର୍ତ୍ତା ଦେବା ପାଇଁ ବିଜେପି ଚାହିଁବ, କେନ୍ଦ୍ରରୁ ମୋଦି ଆପଣଙ୍କୁ ମାଗଣା ଚାଉଳ ଦେଉଛନ୍ତି। ତେବେ କେନ୍ଦ୍ରର ଘୋଷଣା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ପଡ଼ୁଥିବା ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ମାଗଣା ଚାଉଳ ଘୋଷଣା କରିଛନ୍ତି। ମାଗଣା ଚାଉଳ 9 ଲକ୍ଷ ଲୋକଙ୍କ ପାଇଁ। 3 କୋଟି 26 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ଦେବେ, ଆଉ 9 ଲକ୍ଷ ହିତାଧିକାରୀଙ୍କର ଦାୟିତ୍ୱ ବିଜୁ ଜନତା ଦଳ ସରକାର ନେବେ। ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ରାଜକୋଷରୁ ଟଙ୍କା ଖର୍ଚ୍ଚ ହେବ। ପ୍ରଶ୍ନ ଉଠୁଛି, ମୋଦି ସରକାରଙ୍କର ଗୋଟି ଚାଳନାରେ ରାଜନୀତିର ଦିଗ ବଦଳିଯିବ କି? ଦର୍ଶକ ବନ୍ଧୁ, ମୋଦି ମାଗଣା ଚାଉଳ ଦେଉଛନ୍ତି ବୋଲି ଲୋକଙ୍କ ନିକଟକୁ ବାର୍ତ୍ତା ଯିବ କି? ଯଦି ଏମିତି ହୁଏ, ତାହେଲେ ଆଗାମୀ ଦିନରେ ଏହାର ଏକ ରାଜନୈତିକ ପ୍ରଭାବ ରହିବ କି? ଆଉ ବିଜୁ ଜନତା ଦଳ ଏହାକୁ କାଉଣ୍ଟର କରିବା ପାଇଁ ନୂଆ ଷ୍ଟ୍ରାଟେଜି ଆଣିବ କି, ନୂଆ ରଣକୌଶଳ ଆଣିବ କି? ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ରାଜନୀତିରେ ଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଅପେକ୍ଷା ରହିଛି କେନ୍ଦ୍ର ସରକାରଙ୍କର ଏଇ ଯୋଜନା ପାଇଁ ବିକଳ୍ପ କ'ଣ ରହିଛି ବିଜେଡି ପାଖରେ। ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଡକ୍ଟର ଦାମୋଦର ରାଉତ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲ, 2008 ମସିହାର ସେଇ ଦିନଟି ଆମର ମନେ ଅଛି, ଯେହେତୁ ଯେଉଁଦିନ ଆପଣ ରାଜସ୍ୱ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଠିଆ ହୋଇ ଆପଣ ଟଙ୍କିକିଆ ଚାଉଳ ଦେଉଥିଲେ। ଆଉ ଟଙ୍କିକିଆ ଚାଉଳ, ଶ୍ରୀଯୁକ୍ତ ସାମଲ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଏତେ ବଡ଼ ମାଇଲେଜ ଦେବ ବୋଲି ଆପଣ ବୋଧେ ଭାବିନଥିଲେ। ତ 2008 ମସିହାରୁ 22 ମସିହା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ବିଜୟ ପଛରେ ଟଙ୍କିକିଆ ଚାଉଳ, ଯାହା 2 ଟଙ୍କାରୁ ଟଙ୍କାକେ ହେଇଥିଲା, ଗୋଟିଏ ବଡ଼ ଭୂମିକାରେ ରହିଆସିଛି। ତ ଆଜି ଆପଣ ଭାବୁଛନ୍ତି କି ରାଜନୀତିର ଚିତ୍ର ବହୁତ ଦିନ ପରେ ଚେଞ୍ଜ ହେଲା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଆଉ କହିପାରିବେନି ଯେ ଆମେ ଟଙ୍କିକିଆ ଚାଉଳ ଦଉଛୁ ବୋଲି, ଏ ସବୁ ମୋଦିଙ୍କ ଚାଉଳ ହେଇଗଲା କି? ଏଇଭଳି ଏକ ପରସେପସନ ତିଆରି ହେଇପାରିବ କି ବର୍ତ୍ତମାନ ସମୟରେ?
ପ୍ରାକ୍ଟିକାଲି ଏଟା ମନୋରଞ୍ଜନ ବାବୁ, ଆମର ସେତେବେଳର ପରିସ୍ଥିତି ଅଲଗା ଥିଲା। ଆମେ ଅଟଳ ବିହାରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ପରେ ଏସେନ୍ସିଆଲ କମୋଡିଟି ଆକ୍ଟ ଯେତେବେଳେ ହଠାତ୍ ୱିଡ୍ର ସେତେବେଳେ କେନ୍ଦ୍ର ସରକାର କରିଦେଲେ, ମୁଁ ବାରମ୍ବାର ଗଲି ଏସେନ୍ସିଆଲ କମୋଡିଟି ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଉ ଏବଂ 6 6 ମାସ ଧରି ମୋ ଦାବି କାରଣରୁ ଓଡ଼ିଶାକୁ 6 6 ମାସ ଏକ୍ସଟେନସନ ଦେଲେ। ଦରଦାମ ଯେତେବେଳେ ବହୁତ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଚାଉଳଟା ଶସ୍ତାରେ ଲୋକ ପାଆନ୍ତୁ ଏଇଟା ଥିଲା। ମୁଁ ଛତିଶଗଡ଼ ଯାଇଥିଲି, ମତେ କହିଲେ ଚାଉଳ ରେଟଟାକୁ ଆପଣ 3 ଟଙ୍କା ଅଛି 2 ଟଙ୍କା କରି 6 ଟଙ୍କା ତିରି ବିପିଏଲ ଚାଉଳଟାକୁ ଆପଣ 2 ଟଙ୍କା ଟଙ୍କା 3 ଟଙ୍କା କରିଦିଅନ୍ତୁ। ମୁଁ ଦେଖିଲି ମୋ ପାଖରେ 882 କୋଟି ଟଙ୍କା ଧାନ କିଣାରେ ଲାଭ ହଉଛି। ତ ତେଣୁ ଆମେ ସେ ଯୋଜନା ଟିକେ ଆରମ୍ଭ କଲୁ। ଗରିବ ଲୋକ 50 ଟଙ୍କା ଦେଇକି ମାସେ ଚାଉଳ ପାଉ, 70 ଟଙ୍କା ଦେଇକି 35 କିଲୋ ଚାଉଳ ପାଉ ଏବଂ ତା ପରିବାର ଅନ୍ୟାନ୍ୟ ପନିପରିବା ଟିକେ ଖାଇପାରିବ, ଚଳିପାରିବ, ଟେମ୍ପୋରାରୀ ଫେନୋମେନା। ହଁ, ଏଟା ନିଶ୍ଚିତ। ଆଜି ଗୋଟେ କରୋନା ପରବର୍ତ୍ତୀ ପରିସ୍ଥିତିରେ ଯୋଉ ଚାଉଳ ମୋଦିଜୀ 27 ମାସ ଦେଲେ, ପୁଣି ଏବେ 12 ମାସ ଘୋଷଣା କରିଛନ୍ତି, ଲୋକ କର୍ମସଂସ୍ଥାନ ପାଇନାହାନ୍ତି, ବହୁତ ଲୋକ ବାଙ୍ଗାଲୋର ଯାଇପାରୁନାହାନ୍ତି, ହାଇଦ୍ରାବାଦ ଯାଇପାରୁନାହାନ୍ତି, କାମ ଧନ୍ଦା ବନ୍ଦ ହେଇଛି। ସେ ସମୟରେ ଏ ସମୟରେ ଆହୁରି 12 ମାସ ପୁଣି ମୋଦି ଚିନ୍ତା କଲେ ଚାଉଳ ଦେବା ପାଇଁ। ଏଇଟା ଗୋଟେ ମାନବିକତାର କଥା ଅଛି ଏବଂ ଲୋକଙ୍କର ଆଜି
ମାନବିକତାର କଥା ଥାଇପାରେ ମନମୋହନ ବାବୁ, ଆପଣ ଆର ରାଜନୈତିକ ଦିଗଟି ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏପର୍ଯ୍ୟନ୍ତ କଂଗ୍ରେସ ଠାରୁ ଆରମ୍ଭ କରି ଆପଣଙ୍କ ନେତାମାନେ ବହୁତ ବୁଝାଉଥିଲେ ଅଙ୍କ କଷିକିରି, ଆପଣ କେତେ ଦେଉଛନ୍ତି, ନରେନ୍ଦ୍ର ମୋଦି କେତେ ଦେଉଛନ୍ତି ଆଉ କେତେ ଟଙ୍କା ଦେଉଛନ୍ତି ନବୀନ ପଟ୍ଟନାୟକ ଗୋଟିଏ ଟଙ୍କା ଗୋଟିଏ କିଲୋ ଚାଉଳ ପାଇଁ। ଏବେ ଅଙ୍କକୁ ପୁରାପୁରି ବଦଳି ଦିଆଗଲା, 30 ଟଙ୍କା କେନ୍ଦ୍ର ସରକାର ବହନ କରିବେ, ନବୀନ ପଟ୍ଟନାୟକଙ୍କର ଭାଗ କିଛି ନାହିଁ ବା ଖାଉଟିଙ୍କର ଆଉ କିଛି ଭାଗ ନାହିଁ। ତ ଇଏ ମୋଦି ଚାଉଳ ଭାବରେ ଗୋଟେ ପ୍ରଚାର କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଆସିଲା କି?
ଏଟା ଦେଖ, ଇଏ ଯୋଉ ମାନେ ଗରିବର ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଗରିବ ଗରିବ। ଇଏ ଗରିବ ଲୋକ ଅଛି, ଆମେ ତାକୁ ବଢେଇକି 58 ଲକ୍ଷ ପରିବାରକୁ ଦଉଥିଲୁ ଆମ ସମୟରେ 2 ଟଙ୍କିଆ ଚାଉଳ। ତ ତା ଅର୍ଥ ଥିଲା ଗରିବ ଲୋକ ଭଲରେ 2 ଗଣ୍ଡା ଖାଇପାରୁ, ଅନ୍ୟାନ୍ୟ ଜିନିଷ ଟିକେ କିଣାକିଣି କରିପାରୁ ଏବଂ ସିଏ ତା କିଛି ନହେଲେ ଖାଇକି ବଞ୍ଚିବା ଆବଶ୍ୟକତା ଅଛି। ଏବଂ ଏଥିରେ ରାଜନୀତି ଆଦୌ କରିବା ଉଚିତ ନୁହେଁ, ମୋର ବ୍ୟକ୍ତିଗତ ମତ ଏଇଟା। ମୁଁ ରାଜନୀତି ଦୃଷ୍ଟିକୋଣରୁ ବିଲକୁଲ ଏଇଟା ଭାବିନଥିଲି। ଏଟା ମୋର କେବଳ ଗୋଟିଏ, ଆଜି ବି ମୋ ମନରେ ସେଇ ସ୍ପଷ୍ଟତା ଅଛି ଯେ ଲୋକଙ୍କୁ ଆମେ ସର୍ବନିମ୍ନ ଆମ ମନରେ ପୀଡ଼ା ଅଛି, 75 ବର୍ଷ ପରେ ଆଜି ଆମେ ଆଜି ଲୋକଙ୍କୁ ଦାଦନ ଖଟିବାକୁ 1.5 କୋଟି ଓଡ଼ିଆ ଲୋକ ଯାଉଛନ୍ତି, ବିହାରରୁ କେତେ ଯାଉଛନ୍ତି ଆମେ ହିସାବ ପାଇବାନି, 4 କୋଟି 5 କୋଟି ଲୋକ। ତ ଯୋଉମାନେ ବାହାରେ କାମ ଧନ୍ଦା କରିବାକୁ ଯାଉଛନ୍ତି ସେମାନେ ଆଜି କର୍ମସଂସ୍ଥା ହରେଇ ବସିଛନ୍ତି। ତେଣୁ ତାଙ୍କ ପାଇଁ ଓଡ଼ିଶାରେ ଲୋକଙ୍କୁ ଦବା ଯେମିତି ଆବଶ୍ୟକତା ଅଛି, ଗୋଟେ ଗରିବ ଲୋକ ଅଛନ୍ତି ତାଙ୍କୁ ଭାରତବର୍ଷ ଦବାର ଆବଶ୍ୟକତା।
ଓକେ, ଡକ୍ଟର ଦାମୋଦର ରାଉତ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ନାରେଟିଭ ଚେଞ୍ଜ ହେଇଯିବ ବର୍ତ୍ତମାନ ସମୟରେ? ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ମାଗଣା ଚାଉଳ ବୋଲି ହଲ୍ଲା ବୋଲ କରିବେ, ଆଉ ଆମେ ମାଗଣା ଚାଉଳ ଲୋକଙ୍କୁ ଦଉଛୁ, ଟଙ୍କିକିଆ ଚାଉଳକୁ ଉଠେଇଦେଲୁ, ମାଗଣାରେ ମୋଦି ଚାଉଳ ପଠେଇଛନ୍ତି, ଏ ଗୋଟେ ନାରେଟିଭ ତିଆରି କରିବା ପାଇଁ ବିଜେପି ଚେଷ୍ଟା କରିବ କି ଓଡ଼ିଶାରେ?
ଗୋଟେ ମୌଳିକ କଥାଟି ଆପଣମାନେ ଭୁଲି ଯାଉଛନ୍ତି। ଖାଦ୍ୟ ଯୋଗାଣ ହେଉଛି ରାଜ୍ୟର ବିଷୟ। ଗୋଟେ ରାଜ୍ୟର ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ର ସରକାର କରିବେ ଏବଂ ସେ ନୀତି ନିର୍ଦ୍ଧାରଣ କଲା ପରେ ରାଜ୍ୟ ସରକାରମାନେ ସେ ନୀତିକୁ କାର୍ଯ୍ୟକାରୀ କରିବେ। ଏବଂ ସେ କ୍ଷେତ୍ରରେ କାର୍ଯ୍ୟକାରୀ କଲାବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କୁ ସହାୟତା ଯୋଗାଇବେ। କେନ୍ଦ୍ର ସରକାରଙ୍କର ନିଜର କୌଣସି ପାଣ୍ଠି ନାହିଁ, କେବଳ ରେଳବାଇ ବିଭାଗର ପାଣ୍ଠି। ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ରେଲୱେ ହୁଏ। ଅନ୍ୟ ପାଣ୍ଠି ସବୁ ରାଜ୍ୟରୁ କର ଟିକସ ବାବଦରେ ଯାହା ପାଆନ୍ତି ସେ ପାଣ୍ଠି ହୁଏ ଏବଂ ରାଜ୍ୟମାନଙ୍କର ସମ ବିକାଶକୁ ଆଖି ଆଗରେ ରଖି ସେ ଟଙ୍କା ବଣ୍ଟନ କରାଯାଏ, କେନ୍ଦ୍ର ଟଙ୍କା ବଣ୍ଟନ କରାଯାଏ। ସେ କେନ୍ଦ୍ର ସରକାରଙ୍କ ଟଙ୍କା ନୁହଁ, ସେ ଦେଶର ଟଙ୍କା। କେନ୍ଦ୍ର ସରକାର ତାର କଷ୍ଟୋଡ଼ିଆନ ଭାବରେ ରାଜ୍ୟମାନଙ୍କର ଅବସ୍ଥା ଦେଖି କେଉଁ ରାଜ୍ୟର ସ୍ଥିତି କ'ଣ ଅଛି, କାହାକୁ କେତେ ଦରକାର ହେବ, ସେ ସେଇ ଅନୁସାରେ ସମ ବିକାଶ କରିବା ଉଦ୍ଦେଶ୍ୟରେ ତାକୁ ଦିଅନ୍ତି। ଧରନ୍ତୁ ବର୍ତ୍ତମାନ ଏଇ ଯେଉଁ କଥା ଦିଆହେଲା, ୟା ପୂର୍ବରୁ ଚାଉଳର ପ୍ରଡକ୍ସନ୍ ପ୍ରାଇସ୍ କେତେ ପଡ଼ୁଛି? ଚାଉଳ ଉତ୍ପାଦନ କରିବାକୁ ଯେତିକି ଟଙ୍କା ଲାଗୁଛି ତାର ଯଥେଷ୍ଟ କମ୍ ପରିମାଣରେ ଲୋକମାନଙ୍କୁ ଦିଆଯାଉଛି ଏବଂ ସେଇ ଯେଉଁ ଟଙ୍କାଟା ସବସିଡ଼ି ଆକାରରେ କେନ୍ଦ୍ର ସରକାର ତାକୁ ଭରଣା କରୁଛନ୍ତି ପାଣ୍ଠିରୁ ଏବଂ ସେଇଟା ତାଙ୍କର କେନ୍ଦ୍ର ସରକାର କହିଲେ ବିଜେପିର ନୁହଁ, ସେଇଟା ୟୁନିୟନ ଗଭର୍ଣ୍ଣମେଣ୍ଟର। ତେଣୁ ୟୁନିୟନ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା ଯେ 81 କୋଟି ଲୋକଙ୍କୁ ମାଗଣା ଚାଉଳ ଦିଆହେବ, ଏଠି ଓଡ଼ିଶା ଭାଗରେ କିଛି ପଡ଼ିଲା। ଓଡ଼ିଶା ଭାଗରେ ପଡ଼ିଲା ପରେ ଓଡ଼ିଶା ସରକାର ଦେଖିଲେ ଯେ ତାଙ୍କର ଦାୟିତ୍ୱ ହେଉଛି ଖାଦ୍ୟ ଯୋଗାଇବା, ଯେତିକି କେନ୍ଦ୍ର ସରକାର ଦେଲେ ସେଇ ଯଥେଷ୍ଟ ହେଉନାହିଁ, ତେଣୁ ଆଉ 8 ଲକ୍ଷ ଲୋକଙ୍କୁ ସେ ଅଧିକା ଦେଲେ। ସେ ପଇସାଟା ତାଙ୍କର ରାଜ୍ୟ କୋଷରୁ ସେ ହାତରୁ
ପଲିଟିକାଲ ଦିଗଟି ଆପଣ ଭାବୁନାହାନ୍ତି ରାମବାବୁ? ଆପଣ ଅନ୍ତତଃ ଏତିକି ସ୍ୱୀକାର କରିବେ, 9 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଇଲେକ୍ସନ ହେଇଛି ସେଥିରେ ଟଙ୍କିକିଆ ଚାଉଳ ଗୋଟେ ବଡ଼ ଭୂମିକା ନେଇଛି। ମାଗଣା ଚାଉଳ ସ୍କିମ୍ ବା ଟଙ୍କାକରେ ଚାଉଳ ସ୍କିମ୍, 2 ଟଙ୍କାରେ ଚାଉଳ ସ୍କିମ୍ ଓଡ଼ିଶାର ରାଜନୀତିକୁ ଗତ 14 ବର୍ଷ ଧରି ଗଭୀର ଭାବରେ ପ୍ରଭାବିତ କରିଛି କି ନାହିଁ? ନବୀନ ପଟ୍ଟନାୟକଙ୍କୁ ଲୋକମାନେ ତ୍ରାଣକର୍ତ୍ତା ଭାବୁଛନ୍ତି କି ନାହିଁ ଯେ ଆମକୁ ସେ ମାଗଣାରେ ଚାଉଳ ଦଉଛନ୍ତି?
ମନୋରଞ୍ଜନ ବାବୁ, ଲୋକଙ୍କୁ ଖାଦ୍ୟ ଯୋଗାଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ରାଜ୍ୟରେ। ତେଣୁ ସେ କେନ୍ଦ୍ରରୁ ଆସିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଦେଲେ କି ନବୀନ ପଟ୍ଟନାୟକ ରାଜକୋଷରୁ ଟଙ୍କା ଆଣିକି ଦେଲେ, ଦବା ଲୋକ ହେଉଛନ୍ତି ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ସେ ଯାହା ଦେଲେ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି ବୋଲି କୁହାଯିବ। ଧରି ନିଆଯାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ନିୟମଟା କ'ଣ ଯେ ଦେଶରେ ଗରିବ ଲୋକ ଯେଉଁମାନଙ୍କର ଘର ନାହିଁ ତାକୁ ଘର ଯୋଗାଇ ଦିଆଯିବ। ସେଥିପାଇଁ କେନ୍ଦ୍ର ସରକାର କିଛି ଯୋଜନା କଲେ ଏବଂ ସେ ଯୋଜନା କରିକିରି ଓଡ଼ିଶାକୁ ଧର 5 ଲକ୍ଷ ଘର ଦେଲେ। ଓଡ଼ିଶା ସରକାର ଭାଙ୍ଗିଲେ 5 ଲକ୍ଷ ହେଉନି, ଆଉ ଲକ୍ଷ ଦେବାକୁ ହେବ, ତେଣୁ ସେ ନିଜ ରାଜକୋଷରୁ ମିଶାଇକି ଦେଲେ। କିନ୍ତୁ ଦେବା ଲୋକ କିଏ? ରାଜ୍ୟ ସରକାର।
ରାଜ୍ୟ ଡକ୍ଟର ରାଉତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆମର ଟିଭି ସ୍କ୍ରିନ୍ ଉପରେ ଯୋଉ ଫଟୋ ରହିଛି, ଯୋଉ ଭିଡିଓ ରହିଛି, ଏଥିରେ ନବୀନ ପଟ୍ଟନାୟକ ଚାଉଳ ବାଣ୍ଟୁଛନ୍ତି, ବିଜୁ ଜନତା ଦଳର ଚିହ୍ନ ରହିଛି, ଓଡ଼ିଶା ବିଜୁ ଜନତା ଦଳର ଯୋଉ ରଙ୍ଗଟି ଅଛି ସବୁଜ ରଙ୍ଗ ଦେଖାଯାଉଛି, ଅଶୋକ ଚକ୍ର ରହିଛି।
ଏଇ ଯୋଉ ଚାଉଳ ଦଉଛନ୍ତି ବର୍ତ୍ତମାନ, ସେ ଚାଉଳ
ଏଥିରୁ ସ୍ପଷ୍ଟ ଇଙ୍ଗିତ ମିଳୁଛି ଯେ ବିଜୁ ଜନତା ଦଳର ସରକାର ଏଠି ଲୋକଙ୍କୁ ଚାଉଳ ଦେଉଛି। ଆପଣ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟି ଏହାର ସୁଯୋଗ ନେଇ ଏଇ କଲରକୁ ଚେଞ୍ଜ କରିଦେବ, ଏ ଅଖାର ରଙ୍ଗକୁ ପରିବର୍ତ୍ତନ କରିଦେବ, ଆଉ ଗେରୁଆ ରଙ୍ଗ ଆଉ ମୋଦିଙ୍କ ଫଟୋ ସହିତ ଏ ଚାଉଳ ଲୋକଙ୍କୁ ବଣ୍ଟା ହେବ, ଆଉ କୁହାଯିବ ଯେ ବିଜେପି ଏ ଚାଉଳ ଦେଉଛି, କେନ୍ଦ୍ର ସରକାର ଏ ଚାଉଳ ଦେଉଛନ୍ତି, ନରେନ୍ଦ୍ର ମୋଦି ଏ ଚାଉଳ ଦେଉଛନ୍ତି, ଏଭଳି ଏକ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି, ଆଶଙ୍କା କରୁଛନ୍ତି କି?
ଏକଥା ପରିବର୍ତ୍ତନ କେମିତି ହେବ? ସେମାନେ ଯଦି ଏଠି ସରକାର କରିବେ ତାହେଲେ ସେ ଅଖାର ରଙ୍ଗ ବଦଳି ପାରନ୍ତି। ଧରି ନିଆ ଓଡ଼ିଶା କଥା କହୁଛନ୍ତି, ପଶ୍ଚିମବଙ୍ଗଳାରେ କ'ଣ ହେବ? ତୃଣମୂଳ କଂଗ୍ରେସ ସରକାର ଅଛି, ସେଠି କ'ଣ ବିଜେପି ରଙ୍ଗର ଗେରୁଆ ରଙ୍ଗ ଦିଆହେଉଛି? ତେଣୁ ଯେଉଁ ରାଜ୍ୟ ସରକାର ରାଜ୍ୟ ଶାସନ ଦାୟିତ୍ୱରେ ରହିବେ ସେଇ ସରକାରଙ୍କ ନାଁରେ ସବୁ ଯିବ ଏବଂ କେନ୍ଦ୍ରରେ ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱ ହେଉଛି କେନ୍ଦ୍ର ରାଜ୍ୟମାନଙ୍କୁ ସହାୟତା ଦେବ ସମ ବିକାଶ ପାଇଁ। ତାଙ୍କର ନିଜର କିଛି ପାଣ୍ଠି ନାହିଁ, ତାଙ୍କର କେବଳ ନିଜର
ଯାହା ଯିବ ସବୁ ରାଜ୍ୟ ସରକାରଙ୍କ ନାଁରେ ଯିବ। ଶ୍ରୀଯୁକ୍ତ ମନମୋହନ ସାମଲ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି, ମୁଁ ଆସିବି ଦାମବାବୁ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ ଭାବୁଛନ୍ତି କି ଓଡ଼ିଶା ସରକାର ଯେହେତୁ ଦାୟିତ୍ୱର ସହିତ ଲୋକଙ୍କର ଏଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତେଣୁ ସବୁ କ୍ରେଡିଟ୍ ଓଡ଼ିଶା ସରକାରଙ୍କ ସପକ୍ଷରେ ଯିବ?
କ୍ରେଡିଟ୍ ଡିସକ୍ରେଡିଟ୍ କିଛି ନାହିଁ। ଲୋକଙ୍କୁ ଆମକୁ ଆମେ ସେଇଦିନ ମାନସିକ ଶାନ୍ତି ପାଇବୁ ଯୋଉଦିନ ରାଜ୍ୟ ସରକାର କେନ୍ଦ୍ର ସରକାର ରାଜ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଜରିଆରେ ଚାଉଳ ଦବା ବନ୍ଦ କରିବେ। କାରଣ ଲୋକ ସ୍ୱାବଲମ୍ବୀ ହେବେ, ଦାଦନ ଖଟିବାକୁ ଯିବେ ନାହିଁ, ସରକାରଙ୍କ ପାଖକୁ ଅପେକ୍ଷା କରିବେନି, ଚାଉଳ ତାଙ୍କୁ 5 କିଲୋ ମିଳିବ, ସେ ଖାଇବେ, ସେଇଦିନ ମାନସିକ ଶାନ୍ତି ମିଳିବ। ଏବଂ ଇଏ ବେକାର ଶସ୍ତା ରାଜନୀତିରେ, ଶସ୍ତା ପପୁଲାରିଟିରେ କିଛି ମୂଲ୍ୟ ନାହିଁ। ଆମେ ଲୋକଙ୍କୁ ନିଜ ଗୋଡ଼ରେ ଛିଡା କରିବା ଲୋକଙ୍କ ଦାୟିତ୍ୱ ନିଶ୍ଚୟ ସରକାରର। ଆମେ ତାଙ୍କୁ ରାସ୍ତା ଦବା, ଇନଫ୍ରାଷ୍ଟ୍ରକ୍ଚର ଦବା, ଇଲେକ୍ଟ୍ରିକ ଦବା, ପାଣି ଦବା, ସ୍କୁଲ ଦବା, ମେଡିକାଲ ଦବା, ସବୁ ଦବା। କିନ୍ତୁ ଚାଷୀ ପରିଶ୍ରମ କରିକି ଫସଲ ଅମଳ କରୁଛି, ଆମେ ତାକୁ ଜଳସେଚନ ଦଉନାହାନ୍ତି। ଜଳସେଚନ ଦେଲେ ଆମେ 6ଟା ଫସଲ କଲେ ଆଜି କାହିଁକି 5 କିଲୋ ଚାଉଳ ଆମକୁ ଦବାକୁ ପଡନ୍ତା? ଆମେ ଯଦି ଇଲେକ୍ଟ୍ରିକ ମାଗଣା ଦିଅନ୍ତେ, ଆଜି କାହିଁକି ଚାଷର ଅସୁବିଧା ହୁଅନ୍ତା? 6ଟା ଫସଲ ତ ମଧ୍ୟପ୍ରଦେଶ ଭଳି ହୁଅନ୍ତା। ତେଣୁ ଆମେ ଏଇ ଯୋଉ କଥା, ଏଇଟା ଟେମ୍ପୋରାରୀ ଫେନୋମେନା, ଏଇଟା ପରମାନେଣ୍ଟ ଫେନୋମେନା।
ପରମାନେଣ୍ଟ ନୁହଁ। କିନ୍ତୁ ମନମୋହନ ବାବୁ, ଆପଣ ଏତିକି ସ୍ୱୀକାର କରିବେ କି 2009ରୁ 2022 ଭିତରେ ଯେତେ ରାଜନୀତି, ଯେତେ ଇଲେକ୍ସନ ହେଇଛି, ଏ ସବୁରେ ଟଙ୍କିକିଆ ଚାଉଳ ଗୋଟିଏ ବଡ଼ ଭୂମିକା ନେଇଛି ଆଉ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଇଛି ଭୋଟ ରାଜନୀତି ଟଙ୍କିକିଆ ଚାଉଳ ଯୋଗୁଁ?
ଲୋକଙ୍କୁ ଗରିବ କରିବା ଟ୍ରେଣ୍ଡ କଂଗ୍ରେସ ଆରମ୍ଭ କଲା 56 ବର୍ଷ, ଯେ ମାଗଣା ଦବା, ଭୋଟ ନବା, ଗରିବ ହେଇକି ଲୋକ ରୁହନ୍ତୁ, ତାଙ୍କୁ ଦି ପଇସା ଦବା, ଭୋଟ ନବା, ପଇସା ଲାଞ୍ଚ ଦବା, ସେଇ ପ୍ରୋସେସରେ ଏମାନେ ଅଛନ୍ତି। ଏଇଟା ଭୁଲ କଥା। ଭୋଟ ବ୍ୟାଙ୍କ ଏଥିରେ ତିଆରି ହୁଏନି। ଏସବୁ କରିକି ଶସ୍ତା କଥା କରିକି ଲୋକଙ୍କୁ ଗରିବ କରି ଗୋଟେ ବ୍ୟବସ୍ଥାରେ ସମାଜ
ତାହେଲେ ନରେନ୍ଦ୍ର ମୋଦି କାହିଁ କରୁଛନ୍ତି ଏ କଥାକୁ?
କରୁଛନ୍ତି।
ଯଦି ଏ ଗୋଟିଏ ଶସ୍ତା କାମ, ଏଥିରେ ଲୋକଙ୍କୁ ଆମେ ଲୋକଙ୍କୁ ଇନଫ୍ରାଷ୍ଟ୍ରକ୍ଚର ନ ଯୋଗେଇ, ଏଗ୍ରିକଲଚରରେ ଲୋକଙ୍କୁ ଭିତ୍ତିଭୂମି ନ ଦେଇ, ମାର୍କେଟ ନ ଦେଇ ଆମେ କାହିଁକି ତାହେଲେ ଲୋକଙ୍କୁ ମାଗଣାରେ ଚାଉଳ ବାଣ୍ଟୁଛୁ? ଆ ପଛରେ ଉଦ୍ଦେଶ୍ୟ କ'ଣ?
ଏଇଟା ଟେମ୍ପୋରାରୀ ଫେନୋମେନା। କରୋନା କାରଣରୁ ଲୋକ ଯୋଉ ଭାରତ ବର୍ଷରେ 23 କୋଟି ଲୋକ ଦାଦନ ବାହାରେ ଖଟିବାକୁ ଯାଉଥିଲେ, ତାଙ୍କ କର୍ମସଂସ୍ଥାନ ଏପର୍ଯ୍ୟନ୍ତ ଥଇଥାନ ହେଇନି। ଏପର୍ଯ୍ୟନ୍ତ ଭାରତବର୍ଷ ଅର୍ଥନୀତି ଗୋଟେ ମରୁଡି ହେଲେ ଯେମିତି 10 ବର୍ଷ ଓଡ଼ିଶା ପଛେଇଯାଏ, ଭାରତବର୍ଷ ପଛେଇଯାଏ, କରୋନାରେ ଆମର ଗୋଟେ ସେଟବ୍ୟାକ୍ ହେଇଛି। ସେଥିପାଇଁ 3 ବର୍ଷ ସରକାର ବ୍ୟବସ୍ଥା କରିକି ଲୋକଙ୍କୁ ଦଉଛନ୍ତି। ଏଇଟା ଟେମ୍ପୋରାରୀ ଫେନୋମେନା, ଏଇଟା ପରମାନେଣ୍ଟ ଫେନୋମେନା ନୁହଁ।
ହଁ, ତ ପରମାନେଣ୍ଟ ଫେନୋମେନା ନୁହେଁ ସେ ତ।
ପରମାନେଣ୍ଟଲି ଭାବିବାକୁ ପଡିବ, ବ୍ୟବସ୍ଥା କରିବାକୁ ପଡିବ। ଏଇ ଯୋଉ ଲୋକଙ୍କୁ ନିଜ ଗୋଡରେ ଛିଡା ହେବା ପାଇଁ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଇଏ ସାହାଯ୍ୟ କରିବାକୁ ପଡିବ।
ଓକେ, ଡକ୍ଟର ରାଉତ, ଆପଣ ଭାବୁଛନ୍ତି କରୋନା ସକାଶେ କେନ୍ଦ୍ର ସରକାର ଏମିତି ଟଙ୍କା ଛାଡ଼ କରିଦେଲେ, ମାଗଣା ଚାଉଳ ଦଉଛନ୍ତି କେନ୍ଦ୍ର ସରକାର କରୋନା ସକାଶେ?
ନାଇଁ, କଥାଟା ସେୟା ଠିକ ନୁହଁ। ମୌଳିକ କଥାଟା ବୁଝନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ସୂଚନା ଏଠି ଦେବି। 90 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇ କେଉଁଝର ପାଟଣା ଯାଉଥିଲେ। ସେଠି କିଛି ଆଦିବାସୀ ମହିଳା ତାକୁ ଭେଟିଲେ। ଜଣେ ଆଦିବାସୀ ମହିଳା ବଡ଼ ଦୁଃଖରେ କାନ୍ଦିକିରି କହିଲା, ତାର ସ୍ୱାମୀ ଦାଦନ ହେଇକିରି ଯାଇଛି, 6 ମାସ ହେଲାଣି ଆସୁନାହିଁ କି ଏ କରୁନାହିଁ। ଏଠି ଘରେ ସାହୁକାର ଘରେ କାମ କରିକି ସେ ମଜୁରୀ ଯାହା ଆଣୁଛି, ତାର 2ଟା ପିଲାଙ୍କୁ ସେ ଦେଇପାରୁନାହିଁ। ମଜୁରୀ ସେତେବେଳେ କେତେବେଳେ ନା 11 ଟଙ୍କା ଥିଲା, ଦରଦାମ ବଢ଼ିଥିଲା, ଚାଉଳ କିଲୋ 4.5 ଟଙ୍କା ହେଇଥିଲା। ତେଣୁ ବିଜୁ ପଟ୍ଟନାୟକ କ'ଣ କଲେ ନା ମଜୁରୀ ବଢ଼େଇ ଦେଲେ, 11 ଟଙ୍କାରୁ 25 ଟଙ୍କା କରିଦେଲେ। ଏବଂ ସେତେବେଳେ ଯେତେବେଳେ ପାଟିତୁଣ୍ଡ ହେଲା, ବିରୋଧୀ ଦଳମାନେ ସବୁ ପାଟି କଲେ, ସେତେବେଳେ ସେ ତାକୁ ବୁଝେଇକିରି କହିଲେ ଯେ ମୋ ରାଜ୍ୟରେ 3 କୋଟି 19 ଲକ୍ଷ ଲୋକଙ୍କ ଭିତରୁ କୋଟିଏ 9 ଲକ୍ଷ ଲୋକ ଦିନ ମଜୁରୀ ଉପରେ ନିର୍ଭର କରନ୍ତି। ତେଣୁ ସେ ଏକ ତୃତୀୟାଂଶରୁ ଅଧିକ ଲୋକ, ତେଣୁ ତାଙ୍କ ପାଇଁ ମୁଁ ଆକୁ କହୁଛି, ତୁମେ ପାଟି କରିପାରିବନି। ଏବଂ ଓଡ଼ିଶା ସରକାର ଏକଥା କଲା ପରେ ହରିୟାଣା କଲା, ହରିୟାଣା କଲା ପରେ ଅନ୍ୟ ରାଜ୍ୟ କଲେ, ସେଠୁ କେନ୍ଦ୍ର ସରକାର ମଧ୍ୟ ମଜୁରୀ ବଢ଼େଇଲେ। ଏଠି ସେମିତି କଥାଟା ଉଠୁଛି ଯେ ଯେତେବେଳେ କେନ୍ଦ୍ର ସରକାର ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଧାନ ସଂଗ୍ରହ କରୁଛନ୍ତି, ମିଲରମାନଙ୍କୁ ପଇସା ଦେଉଛନ୍ତି, ଚାଉଳ ପ୍ରଡକ୍ସନ୍ ହେଉଛି, ଯେତିକି ଚାଉଳ କିଲୋକୁ ଯେତିକି ତାର ଉତ୍ପାଦନ ଖର୍ଚ୍ଚ ହେଉଛି, ତାଠୁ ଯଥେଷ୍ଟ କମ୍ ପଇସାରେ କେନ୍ଦ୍ର ସରକାର ଦିଅନ୍ତି। କିନ୍ତୁ ଏଥରକ ସେ କହିଛନ୍ତି ଯେ 80 ଲକ୍ଷ ନା 81 କୋଟି ଲୋକଙ୍କୁ ସେ ମାଗଣା ଦେବେ ବର୍ଷକ ପାଇଁ। ଯଦି ମାଗଣା ସେ ଦେବେ, ସେ ଓଡ଼ିଶାକୁ ପଠାଇବେ, ଓଡ଼ିଶା ଭାଗଟା ଯାହା ଆସିବ ତ ଓଡ଼ିଶା ସରକାର ତାକୁ ବାଣ୍ଟିବେ। ବାଣ୍ଟିଲା ବେଳେ ଦେଖିବେ ଯେ କେନ୍ଦ୍ର ସହାୟତା ଏତିକି ଆସିଛି, ଏତିକିରେ ହେଉନାହିଁ, ମୋର ଆଉ କିଛି ଅଧିକା ଲୋକ ରହୁଛନ୍ତି, ସେ ନିଜ ହାତରୁ ଦେଉଛନ୍ତି। ତେଣୁ ସେଇଥିପାଇଁ କେନ୍ଦ୍ର ସହାୟତାରେ ଯେତିକି ଆସିବ ତାଠାରୁ ଆଉ ଅଧିକା 9 ଲକ୍ଷ ଲୋକଙ୍କୁ 181 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ନିଜ ପାଣ୍ଠିରୁ ନାଇଁ, ଆପଣ ରାଜନୈତିକ
ନା, ମୋର କ୍ୱେଶ୍ଚିନ୍ ଅଲଗା ଥିଲା ଡକ୍ଟର ରାଉତ। କ୍ୱେଶ୍ଚିନ୍ ଥିଲା ଯେ କରୋନା ଯୋଗୁ କେନ୍ଦ୍ର ସରକାର ମାଗଣା ଦଉଛନ୍ତି ନା ଇଲେକ୍ସନ ଯୋଗୁ ଦଉଛନ୍ତି?
ନାଇଁ, ଶୁଣନ୍ତୁ, ଆପଣମାନଙ୍କର କାମ ହେଲା ଜିରାରୁ ଶିରା କାଢ଼ିବା। ଯେଉଁ କାରଣରୁ ଗୋଟିଏ କଥା କହିଲି ବୁଝନ୍ତୁ ଯେ ଖାଦ୍ୟ ଯୋଗାଣ ହେଉଛି ରାଜ୍ୟ ସରକାରର ଦାୟିତ୍ୱ, କେନ୍ଦ୍ର ସରକାରର ଦାୟିତ୍ୱ ନୁହଁ। ଯେ ତାକୁ ଯଦି କୌଣସି କଥାରେ ଆଳ କରିକିରି କେନ୍ଦ୍ର ସରକାର କେବଳ ସହାୟତା ଦେବେ ସମ ବିକାଶ ପାଇଁ ରାଜ୍ୟମାନଙ୍କୁ, ଧର ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ଯେ ପଛରେ ଅଛି, ତାକୁ ଅଧିକା ସହାୟତା ଆସିବ, ଏଇଟା ଦିଆଯାଏ। କିନ୍ତୁ ତାକୁ ପ୍ରଚାର କଲାବେଳେ ରାଜନୈତିକ ରଙ୍ଗରସ ସବୁ ଦିଆହେଉଛି, କାରଣ ଏଇଟା ଓଡ଼ିଶା। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସକାଶେ ଦେଉଛନ୍ତି ବୋଲି ଯଦି କହୁଛନ୍ତି, ସେ ଯେଉଁ କାରଣରୁ ଦିଅନ୍ତୁ, କଥାଟା ନିଶ୍ଚିତ କଥା ହେଉଛି 81 କୋଟି ଲୋକଙ୍କୁ ବର୍ଷକ ପାଇଁ ମାଗଣା ରାସନ ଦେବା ପାଇଁ ସେ ଘୋଷଣା କରିଛନ୍ତି। ଏବଂ ସେ ଯେଉଁ ଘୋଷଣା କଲେ, ସେଇଟା ରାଜ୍ୟ ସରକାରମାନଙ୍କୁ ଯେତେବେଳେ ଆସିବ, ରାଜ୍ୟ ସରକାର ବିଚାର କରିବେ ଯେତିକି ସହାୟତା ଆସିଲା ସେ ଯଥେଷ୍ଟ ହେଉଛି ନା କମ୍ ହେଉଛି। ଯଦି କମ୍ ହେଉଛି, ତାକୁ ଭରଣା କରିବା ପାଇଁ ରାଜ୍ୟ ସରକାର ନିଜ ପଇସାରେ ତାକୁ ଦେବେ। ଏବଂ ମୋଟ କଥା ହେବ, ଲୋକଙ୍କୁ ଖାଦ୍ୟ ଯୋଗାଇବା ହେଉଛି ରାଜ୍ୟ ସରକାର ଦାୟିତ୍ୱ, ସେ ଯୋଗାଇବେ, କେନ୍ଦ୍ର ତାକୁ ସାହାଯ୍ୟ କରିବ। କିନ୍ତୁ ୟାକୁ ରାଜନୈତିକ ରଙ୍ଗ ଦେଇକରି କେନ୍ଦ୍ର ସରକାର କହିବେ ମୁଁ ଦେଇଛି, ସେ କଥା କହିଲେ କେମିତି ହେବ? ସେ କଥା କହିଲେ ଗାଁରେ ତ ଲୋକ କହୁଛନ୍ତି, ରାମ ରାଇଜରେ କ୍ଷୀରି ଖେଚେଡ଼ି, କୃଷ୍ଣ ରାଇଜରେ ଘି, ପଦ୍ମ ପୋଖରୀରେ ଗରମ ପାଣି ଫୁଙ୍କି ଫୁଙ୍କିରି ପିଇ, ତାକୁ କିଏ କ'ଣ କରିବ?
ହଁ, ତ ଲୋକ କିନ୍ତୁ ମାନିବା ପାଇଁ ଚାହୁଁନାହାନ୍ତି ଯେ ପ୍ରକୃତରେ କେନ୍ଦ୍ରରୁ ଆସୁଛି କି ଆଉ 27 ଟଙ୍କା ଦେଉଛି, ଏକଥା ବି କେହି ଗ୍ରହଣ କରୁନଥିଲେ। ମନମୋହନ ବାବୁ, ଆପଣଙ୍କ ଦଳ ମଧ୍ୟ ଇଲେକ୍ସନ ସମୟରେ ବହୁ ପ୍ରକାର ଅଙ୍କ କଷୁଥିଲା।
ଲୋକ ତ ଯିଏ ଦବ।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆମେ ଦେଖିଛୁ କଂଗ୍ରେସ ନେତାମାନେ ମଧ୍ୟ ଆସିକରି ଅଙ୍କ ବୁଝାନ୍ତି ଯେ ଆମେ କେତେ ଦେଉଛୁ, ସିଏ କେତେ ଦେଉଛନ୍ତି। କିନ୍ତୁ ଲୋକ କନଭିନ୍ସ ହେଉନଥିଲେ, ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଚାଲିଥିଲେ। ତ ୟା ପରେ ଏହାର ରାଜନୈତିକ ଦିଗ କିଛି ଅଛି ବୋଲି ଆପଣ ଭାବୁଛନ୍ତି ମନମୋହନ ବାବୁ?
ରାଜନୀତିକ ଦିଗ କିଛି ନାହିଁ। ଏଟା ହଉଛି ଆମର ସାମାଜିକ ଦାୟିତ୍ୱ, ଆମର ଲୋକମାନଙ୍କର ମାନବିକତାର ଦାୟିତ୍ୱ। ଏଥିରେ ରେସ୍ପନ୍ସିବିଲିଟି ଅଛି କେନ୍ଦ୍ର ସରକାର, ଯେହେତୁ ମୋଦି ଅଛନ୍ତି, ତାଙ୍କ ଦାୟିତ୍ୱ ହଉଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଡକ୍ଟର ଦାମୋଦର ରାଉତ। ପରବର୍ତ୍ତୀ ସମୟରେ ଆମେ ଦେଖିବାର କଥା ଯେ ଏହାର ଏକ ରାଜନୈତିକ ପ୍ରଭାବ ରହୁଛି କି ନାହିଁ ଏବଂ ବିଜୁ ଜନତା ଦଳ ଏ କ୍ଷେତ୍ରରେ ଏକ ନୂଆ ନୀତି ଆଣୁଛି କି ନାହିଁ। କାରଣ ଆମେ ଦେଖିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ଓଡ଼ିଶା ସରକାର ଲାଗୁ କରିଥିଲେ, ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହୋଇନଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ମାଗଣା ଚାଉଳ ଦେବା କଥା କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ଆର ବିକଳ୍ପ ରୂପଟି କ'ଣ, ଏହାକୁ ଅପେକ୍ଷା କରିବାର କଥା। ବହୁତ ଧନ୍ୟବାଦ ଡକ୍ଟର ଦାମୋଦର ରାଉତ ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ।